ଭଲ ଗାଡ଼ି ଦରକାର, ପ୍ରି ଓନ୍ଡ ଗାଡ଼ି ଦରକାର, ସିଏ ବି ଫାଇନାନ୍ସ ହେଇପାରୁଥିବା ଦରକାର। ଅଲ୍ ଓଡ଼ିଶା ମ୍ୟାକ୍ସିମମ୍ ଭାଇମାନେ ମୋତେ କଲ୍ କରନ୍ତି, ସବୁ ଡିଷ୍ଟ୍ରିକ୍ଟରୁ ଭାଇମାନେ କଲ୍ କରନ୍ତି, ଭାଇ ବଜେଟ୍ ଭିତରେ ଗାଡ଼ି ଆପଣ ଦେଖାଉଛନ୍ତି, କିନ୍ତୁ ଡାଉନ୍ ପେମେଣ୍ଟ ବିଷୟରେ କହୁନାହାନ୍ତି, ଫାଇନାନ୍ସ କେମିତି ହେବ ସେ ବିଷୟରେ କହୁନାହାନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଆପ୍ରୋକ୍ସ ଦେଖେଇବି 20ରୁ 25ଟା ଗାଡ଼ି ଅଛି। ବର୍ତ୍ତମାନ ମୁଁ ଯାଜପୁର ପାଣିକୋଇଲିରେ ଦେଖିପାରୁଥିବେ ମା ଜାଗୁଳାଇ ମୋଟର, ଯେଉଁଠିକି ସେଲ୍, ପରଚେଜ୍, ତା ସହିତ ଫାଇନାନ୍ସ, ରିଫାଇନାନ୍ସ ସବୁ ପ୍ରକାର ୟୁଜ୍ ସୋରୁମ୍ ଭିତରେ ଗୋଟେ one of the trusted dealer ବର୍ତ୍ତମାନ କହିବାକୁ ଗଲେ ଅଲ୍ ଓଭର ଓଡ଼ିଶାରେ। ମ୍ୟାକ୍ସିମମ୍ ଟାଇମ୍ରେ ଆପଣ ଦେଖୁଥିବେ 7 ସିଟର ଗାଡ଼ି, 5 ସିଟର ଗାଡ଼ି ବଜେଟ୍ ବାହାରକୁ ପଳେଇ ଯାଉଥିବ, କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି 7 ସିଟର ଗାଡ଼ି। ଭାବୁଥିବେ ଗାଡ଼ି ବୋଧେ ନାହିଁ, ଏ ଦେଖିପାରୁଥିବେ ଗାଡ଼ି ସ୍କର୍ପିଓ ବି ବହୁତ ସାରା ଅଛି, ଏର୍ଟିଗା ବି ଅଛି, ଟ୍ରାଇବର ବି 7 ସିଟର ଅଛି, ଥାର୍ ବି ଅଛି, ତା ସହିତ ଦେଖିବା ଯଦି ବୋଲେରୋ ବି ଅଛି, ଅଲ୍ଟୋ ବି ଅଛି, ରେନଲ୍ଟ ବି ଅଛି, ଟ୍ରାଇବର ବି ଅଛି, ଡିଜାୟାର ବି ଅଛି, ଗ୍ଲାଞ୍ଜା ବି ଅଛି, ଏଠି ନେକ୍ସନ୍ ଦେଖିବା ପାଇଁ ମିଳୁଛି, ଅଲ୍ଟ୍ରୋଜ୍ ଦେଖିବା ପାଇଁ ମିଳୁଛି। ସବୁ ଗାଡ଼ିର ମଡେଲ ଡିଟେଲ୍ସ ବିଷୟରେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଦୀପକ ଭାଇଙ୍କୁ welcome କରିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭଲ ଲାଗିବ ଭିଡ଼ିଓଟି ଲାଇକ୍ଟେ କରିବେ, କମେଣ୍ଟ କରିବେ, ଆଉ ଯେଉଁ ଭାଇମାନେ ନୂଆ ଯୋଡ଼ି ହେଇଛନ୍ତି ଚ୍ୟାନେଲ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ନମସ୍କାର, ମୁଁ ଦୀପକ, ଆପଣଙ୍କୁ ମା ଜାଗୁଳାଇ ମୋଟର୍ସର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଗାଡ଼ିର ଡିଟେଲ୍ସ ସହିତ ଆଉ ସବୁ କିଛି ପ୍ରାଇସ୍ ବି ପାଇଯିବେ। ଆଉ ଯଦି ଆପଣଙ୍କୁ ପ୍ରାଇସ୍ ବିଷୟରେ କ'ଣ ଲାଗୁଛି, ତାହେଲେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ ଆଉ ସବୁ ଡିଟେଲ୍ସ ବୁଝନ୍ତୁ ଆଉ ଗାଡ଼ିର କଣ୍ଡିସନ ବି ଦେଖନ୍ତୁ।
ଭିଡ଼ିଓ ଆରମ୍ଭରୁ ଆମେ କହିଦେବା ଭାଇମାନଙ୍କୁ ଲୋକେସନ କୋଉଠି ରହିବ ଆପଣଙ୍କର?
ଲୋକେସନ ଆପଣଙ୍କୁ ରହିବ, ଯଦି ଆପଣ ମା ଜାଗୁଳାଇ ମୋଟର୍ସରେ ପହଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଷ୍ଟ୍ରେଟ୍ ଆସିବେ ପାଣିକୋଇଲିରୁ କଟକ ରୁଟ୍ରେ ଆପଣ ଆସିବେ। କଟକ ରୁଟ୍ରେ ଆପଣ ଦେଖିବେ ବାହାନ୍ତି ଆପଣଙ୍କର ରହୁଛି, ଆପଣଙ୍କୁ ମହିନ୍ଦ୍ରାର ଗୋଟେ ନୂଆ ସୋରୁମ୍ ରହୁଛି, ତା ସହିତ ହାଇୱେ ହଣ୍ଡାର ବି ସୋରୁମ୍ ରହୁଛି। ତାରି ମଝିରେ କି ଆପଣଙ୍କୁ ମିଳିଯିବ ମା ଜାଗୁଳାଇ ମୋଟର୍ସ। ଆଉ ଯଦି ବି କିଛି ଅସୁବିଧା ହେଉଛି, ଆପଣ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରିପାରିବେ, ନଚେତ ଆପଣ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଆରାମସେ ଆସିକି ପହଞ୍ଚାଇବେ।
ଗାଡ଼ିର ଷ୍ଟକ୍ ଯାହା ଅଛି ସବୁ କୋଉଠୁ ଷ୍ଟାର୍ଟ କରିବା?
ଆମେ ଦେଖିବା ଗାଡ଼ି ଆଜି ବହୁତ ସାରା ସ୍ମଲ୍ ବଜେଟ୍ ପାଖରୁ ସବୁ ବଜେଟ୍ରେ ଆପଣ ପାଇଯିବେ ଆଜି ଗାଡ଼ି, ତା ସହିତ ଭଲ କଣ୍ଡିସନର ଗାଡ଼ି। ଆଉ ରିଫାଇନାନ୍ସ ବି ଅଲ୍ ଓଡ଼ିଶା, ଯେଉଁଠିକି ଆପଣଙ୍କୁ ଲୋ ଡାଉନ୍ ପେମେଣ୍ଟରେ ରିଫାଇନାନ୍ସ ବି ଆଭେଲେବୁଲ୍ ରହିବ। ପ୍ରଥମ ଗାଡ଼ି ଗୋଟେ ଦେଖିବା, ବାରିପଦା ରେଜିଷ୍ଟ୍ରେସନରେ ଗୋଟେ ବଜେଟ୍ ଭିତରେ ଗାଡ଼ି, ଯେଉଁଟାକି ଅଲ୍ଟୋ ଗାଡ଼ି ରହିବ। 15 ଲାଷ୍ଟର ଗାଡ଼ି ଅଛି, ପ୍ରାଇସିଂ ଅଛି, ଫାଷ୍ଟ ଓନର ଗାଡ଼ି ପାଇବେ, ଲୋ ଡ୍ରିଭେନ୍ ଅଛି, ଗାଡ଼ି ବି କଣ୍ଡିସନ ଅଛି, ଯାହା ବି ଛୋଟ ମୋଟ ଅପଡେଟ୍ ଅଛି। ଆଉ ପ୍ରାଇସିଂ ରହିଛି 2 ଲକ୍ଷ 20, ତାପରେ ବି ନେଗୋସିଏସନ୍। ଯଦି ଲୋନ୍ କରିବାକୁ ଚାହୁଁଛନ୍ତି, ତାପରେ 70ରୁ 80 ହଜାର ଡାଉନ୍ ପେମେଣ୍ଟ।
ଆଜ୍ଞା, ଏ ଯୋଉ ହୁଣ୍ଡାଇର ଡୁଆଲ ଟୋନ୍?
ଇଏ ଗୋଟେ ଡୁଆଲ ଟୋନ୍ରେ ରହିବ, ଆପଣଙ୍କୁ ହ୍ୱାଇଟ୍ ସହିତ ବ୍ଲାକ୍ କମ୍ବିନେସନରେ ଗାଡ଼ି ରହିବ। i20 sports ଭେରିଏଣ୍ଟରେ ଆପଣ ପାଇବେ। 2019ର ଗାଡ଼ି, ରନିଂ ମାତ୍ର ସେଇ 60ରୁ 65 ହଜାର ରନିଂ ଅଛି, ଲୋ ଡ୍ରିଭେନ୍ ଅଛି ଗାଡ଼ି, ଗାଡ଼ି ବି କଣ୍ଡିସନ ବି ଭଲ ଅଛି। ସେଟା ଆପଣ ଭିଜିଟ୍ କଲା ପରେ ଜାଣିପାରିବେ। ପ୍ରାଇସିଂ ଆମେ ରଖିଛୁ 5 ଲକ୍ଷ 50, ତାପରେ ବି ନେଗୋସିଏସନ୍, ସେଇ ଲକ୍ଷେ ଟଙ୍କା down payment.
Down payment. 5 star rating ସହିତ ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଦେଖିବାକୁ ମିଳୁଛି ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ରେଡ୍ ଟେକ୍ସଚର ଭିତରେ ଗାଡ଼ି ଅଛି। କ'ଣ କେମିତି ରହିବ ଭାଇ ଇଏ?
ଇଏ ଆପଣଙ୍କୁ ରହିବ 5 ଷ୍ଟାର ରେଟିଂ ସହିତ ଗାଡ଼ି, ଯୋଉଟାକି ଟାଟାର ଅଲ୍ଟ୍ରୋଜ୍ XZ ଭେରିଏଣ୍ଟରେ ଆପଣଙ୍କୁ ରହିବ, ଯୋଉଟାକି ପୁସ୍ ବଟନ୍ ଷ୍ଟାର୍ଟ ସହିତ ରହିବ। ଗାଡ଼ି ମାତ୍ର ସେଇ 56-57 ହଜାର ରନିଂ ଅଛି, ଫାଷ୍ଟ ଓନରରେ ଗାଡ଼ି, 20 ଲାଷ୍ଟର ଗାଡ଼ି। ପ୍ରାଇସିଂ ଆମେ ରଖିଛୁ 5 ଲକ୍ଷ 80, ତାପରେ ବି ନେଗୋସିଏସନ୍।
ଡାଉନ୍ ପେମେଣ୍ଟ କେତେ ଦେବା?
ସେଇ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ, ଭଲ ପ୍ରୋଫାଇଲ୍।
ଭଲ ପ୍ରୋଫାଇଲ୍ ହେଇଥିଲେ। ଇଏ ଗୋଟେ ରହିବ ଆପଣଙ୍କୁ ନେକ୍ସନ୍।
ଇଏ ବି ଗୋଟେ 5 ଷ୍ଟାର ରେଟିଂ ସହିତ ଗାଡ଼ି, ଯୋଉଟାକି ଗୋଟେ ଡକ୍ଟର ଡ୍ରିଭେନ୍ କାର୍ ରହିବ। 22 ଜୁଲାଇର ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ିଟି ମାତ୍ର ରନିଂ ଅଛି 33,000, ପୁରା ଜେନୁଇନ୍ ଅଛି ଗାଡ଼ି। ଦେଖିପାରୁଥିବେ, ଗୋଟେ ୟୁନିକ୍ କଲରରେ ଗାଡ଼ି ପାଇବେ, ଡୁଆଲ ଟୋନ୍ରେ, ତା ସହିତ ସନରୁଫ୍ ମଡେଲ।
Sunroof model।
ପୁରା ଟପ୍ ମଡେଲ, ଭେଣ୍ଟିଲେଟେଡ୍ ସିଟ୍, ସନରୁଫ୍, ସବୁ କିଛି ଆପଣଙ୍କୁ ଫିଚର୍ସ ଲୋଡେଡ୍ ରହିବ। ଆଉ ପ୍ରାଇସିଂ ରଖିଛୁ ଆମେ 7 ଲକ୍ଷ 80 ହଜାର।
7 ଲକ୍ଷ 80।
ତାପରେ ବି ନେଗୋସିଏସନ୍। ଆଉ ସେଇ ଡାଉନ୍ ପେମେଣ୍ଟ ଯଦି ଯିବା ପରେ ସେ ଭଲ ପ୍ରୋଫାଇଲ୍ ଉପରେ ଲକ୍ଷେରୁ ଲକ୍ଷେ 20 ଡାଉନ୍।
ଲକ୍ଷରୁ ଲକ୍ଷେ 20। ଆଗକୁ ବାହୁଡ଼ା ଆସୁଛି ଭାଇ, ବାହୁଡ଼ା ଉପରେ ବି କିଛି ଅଫର ରହିବ?
ନିଶ୍ଚିତ ରହିବ। ଆଉ ଗୋଟେ ଦେଖନ୍ତୁ, ଭଲ ଭଲ କଲେକ୍ସନ ସହିତ, ତା ସହିତ ଅଫର ବି ଆପଣଙ୍କୁ ରହିବ। ଆଉ ଗୋଟେ ଗାଡ଼ି ଆପଣଙ୍କୁ ଗ୍ଲାଞ୍ଜା ରହିବ, ଯୋଉଟାକି ଭୁବନେଶ୍ୱର ରେଜିଷ୍ଟ୍ରେସନର ହ୍ୱାଇଟ୍ କଲର ଗାଡ଼ି ରହିବ। ଆଉ ଫାଷ୍ଟ ଓନର ଗାଡ଼ି, 2021ର ଗାଡ଼ି ଅଛି। ଗାଡ଼ି ବି ସେଇ ଲୋ ଡ୍ରିଭେନ୍ ଅଛି, 46,000 ଭଳିଆ ଅଛି। ପ୍ରାଇସିଂ ରଖିଛୁ ଆମେ 7 ଲକ୍ଷ 20 ହଜାର, ତାପରେ ବି ନେଗୋସିଏସନ୍।
ବଢ଼ିଆ ଚଏସେବଲ୍ ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ରିଲାଏବଲ୍ ଇଞ୍ଜିନ୍ ସହିତ ଆପଣ ପାଉଛନ୍ତି ଟୋୟୋଟାର ଗ୍ଲାଞ୍ଜା। ବର୍ତ୍ତମାନ ଯିବା ଦେଖିବା ଗୋଟେ ବଢ଼ିଆ ଟେକ୍ସଚର ସହିତ ଅଛି, ଯୋଉଟାକି ଭାଇମାନଙ୍କର ସବୁବେଳେ ଇନକ୍ୱାରି ଆସେ ଗାଡ଼ି ଉପରେ, ବାଲେନୋ। ବଢ଼ିଆ ହ୍ୟାଚବ୍ୟାକ୍, ବଢ଼ିଆ ମାଇଲେଜ ମଧ୍ୟ।
ମାଇଲେଜ ଭଲ, ହ୍ୟାଚବ୍ୟାକ୍ ଗାଡ଼ି ଆପଣଙ୍କୁ ଗୋଟେ ବାଲେନୋ ରହିବ, ସିଗ୍ମା ଭେରିଏଣ୍ଟରେ 21ର ଗାଡ଼ି। 21ର ଗାଡ଼ି, ଯୋଉଟାକି ରନିଂ ଅଛି ମାତ୍ର 21,000, ପୁରା ସର୍ଭିସ ରେକର୍ଡ ସହିତ ଆପଣ ପାଇବେ। ଆଉ ପ୍ରାଇସିଂ ରହିଛି 5 ଲକ୍ଷ 50, ତାପରେ ବି ନେଗୋସିଏସନ୍, ସେଇ ଲକ୍ଷେରୁ ଲକ୍ଷେ 20 ଡାଉନ୍ ପେମେଣ୍ଟ।
ମିଟର ଫିଟର ଟେମ୍ପରିଂର କୌଣସି ଚାନ୍ସ ନାହିଁ?
ନିଶ୍ଚିତ ନା, ଚାନ୍ସ ହିଁ ନାହିଁ। ଆପଣ ଆସିକି ସର୍ଭିସ ରେକର୍ଡ ଚେକ୍ କରିକି ଆପଣ ନେଇପାରିବେ ଗାଡ଼ି।
ଆଚ୍ଛା, ଏଇଠି ଯୋଉ ୱାଗନର ଗୋଟେ ମୋତେ ଦେଖିବା ପାଇଁ ମିଳୁଛି।
ୱାଗନର ଅଛି, ଗୋଟେ ବଜେଟ୍ ଭିତରେ ଗାଡ଼ି ରହିବ।
Budget ଭିତରେ।
14 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
14ର ହେଲେ ବି ଗାଡ଼ି ପୁରା ଅପଡେଟ୍ କଣ୍ଡିସନରେ ଆପଣ ପାଇବେ। ପ୍ରାଇସିଂ ଆମେ ରଖିଛୁ 2.5 ଲକ୍ଷ।
2.5 ଲକ୍ଷ।
ତାପରେ ବି ନେଗୋସିଏସନ୍ ହେଇକି ଆ ଉପରେ ସେଇ 70-80 ହଜାର ଡାଉନ୍।
70-80 ହଜାର ଡାଉନ୍ ପେମେଣ୍ଟରେ ଭଦ୍ରକ ରେଜିଷ୍ଟ୍ରେସନ ସହିତ ଅଛି। ଯେମିତିକି ଭାଇମାନେ ଜାଣିଛନ୍ତି, ମୋର ବି ହୋମ୍ ଟାଉନ୍ ଭଦ୍ରକ। ଭଦ୍ରକରୁ ଯେଉଁ ଭାଇମାନେ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇ ଗାଡ଼ିଟିକୁ ନେବା ପାଇଁ ଯଦି ଆସିବେ, ଦେନ୍ ମା ଜାଗୁଳାଇ ମୋଟର୍ସ ପଳେଇ ଆସନ୍ତୁ। ଏଇଠି ଗୋଟେ ଅଛି, ପୁଣି ଦେଖିବା ପାଇଁ ମିଳୁଛି ଡିଜାୟାର, ଯୋଉଟାକି ବହୁତ ଲୋକଙ୍କର ଚଏସ୍ର ଗାଡ଼ି।
ଚଏସ୍ ଗାଡ଼ି, ଯୋଉଟାକି ଆପଣଙ୍କୁ ଡୁଆଲ ପର୍ପଜରେ ପର୍ସନାଲ ୟୁଜ୍ କରନ୍ତୁ, ଭଡ଼ାରେ ଲଗାନ୍ତୁ। ବଢ଼ିଆ ଗାଡ଼ି ଆପଣଙ୍କୁ ରହିବ। ଗାଡ଼ି ବି କଣ୍ଡିସନ ବହୁତ ବଢ଼ିଆ ଅଛି। 16ର ଗାଡ଼ି ଅଛି। ପ୍ରାଇସିଂ ଆମେ ରଖିଛୁ 3 ଲକ୍ଷ, ମାତ୍ର 3 ଲକ୍ଷ ଅଛି। ତାପରେ ବି ଆପଣଙ୍କୁ ନେଗୋସିଏସନ୍ ରହିବ।
ଇଏ finance ହବ?
ଆଉ ପରେ ଫାଇନାନ୍ସ ହବନି, ଆପଣଙ୍କୁ କ୍ୟାସ୍ରେ ପରଚେସ୍ କରିବା ପାଇଁ।
କ୍ୟାସ୍ରେ ପରଚେଜ କରିବା ପାଇଁ ପଡ଼ିବ। କ୍ୟାସ୍ ଉପରେ କିଛି ଡିସକାଉଣ୍ଟ ନିଶ୍ଚିତ ମିଳିବ ଭାଇଙ୍କ?
ନିଶ୍ଚିତ, ନିଶ୍ଚିତ ଡିସକାଉଣ୍ଟ, ଭଲ ଡିସକାଉଣ୍ଟ ସହିତ ଆପଣ ଏଇ ଗାଡ଼ିଟି ନିଜର କରିବେ।
ନିଜର କରିପାରିବେ। ଦେଖିଲେ, ଏଇଠି ଗୋଟେ ଗାଡ଼ି ଅଛି। ତାପରେ ଏଇଠି ଗୋଟେ ପଟିଆ ରେଜିଷ୍ଟ୍ରେସନ। ଇଏ ଅଛି ନା ପଳେଇଛି?
ପଳେଇଛି।
ପଳେଇଛି। ବର୍ତ୍ତମାନ ଯିବା ରେନଲ୍ଟ। ରେନଲ୍ଟର କାଇଜର ଗୋଟେ ଦେଖିବା ପାଇଁ ମିଳୁଛି, ଯୋଉଟାକି ବହୁତ ଲୋକଙ୍କ ପାଖରେ କାଇଜର ନଥାଏ। ବହୁତ ସୋରୁମ୍ ମୁଁ ଭିଜିଟ୍ କରିଛି। ବର୍ତ୍ତମାନ ଏଇ ଗାଡ଼ିର କଣ୍ଡିସନ କ'ଣ କେମିତି ଅଛି ଭାଇ?
ଇଏ ଆପଣଙ୍କୁ ରହିବ RXT ଓ ଭେରିଏଣ୍ଟରେ, 2021ର ଗାଡ଼ି, ଯୋଉଟାକି ପୁସ୍ ବଟନ୍ ଷ୍ଟାର୍ଟ, କ୍ୟାମେରା ଫ୍ୟାମେରା ସବୁ କିଛି ରହିବ। ଗାଡ଼ି ଦେଖିପାରୁଥିବେ, କୋଉଠି ଆପଣଙ୍କୁ କିଛି ଖର୍ଚ୍ଚ ବି ନାହିଁ। ଗାଡ଼ି କଣ୍ଡିସନ ବଢ଼ିଆ ଅଛି। 51-52 ହଜାର ଭଳିଆ ରନିଂ ଅଛି। ଫାଷ୍ଟ ଓନର ଗାଡ଼ି। ପ୍ରାଇସିଂ ରଖିଛୁ 5,20,000।
5,20,000।
ତାପରେ ବି ଆପଣଙ୍କୁ ଡିସକାଉଣ୍ଟ ରହିବ। ଆଉ ସେଇ ଲକ୍ଷେ ଟଙ୍କା ଆପଣଙ୍କୁ ଡାଉନ୍ ପେମେଣ୍ଟ।
Discount ବି ରହିଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ରେନଲ୍ଟର କାଇଜର ନେଇପାରିବେ। ବହୁତ ଭାଇମାନଙ୍କର କମେଣ୍ଟ ଆସେ ରେନଲ୍ଟ ଉପରେ, ଭାଇ, ବର୍ତ୍ତମାନ ସୋରୁମ୍ରେ ଆଭେଲେବଲ୍ ନଥାଏ। କିନ୍ତୁ ଆପଣଙ୍କ ପାଖରେ ଯେଉଁ ରେନଲ୍ଟଟା ଅଛି, ବର୍ତ୍ତମାନ ୟା ଉପରେ କାମ ଫାମ କିଛି ନାହିଁ ତ?
ନା, କିଛି କାମ ନାହିଁ।
ମେକାନିକ୍ ବି ଆପଣମାନେ ନେଇକି ଆସିପାରିବେ। ବର୍ତ୍ତମାନ ପୁଣି ଗୋଟେ ରେଡ୍ ଟେକ୍ସଚର ଭିତରେ ଦେଖିବା ପାଇଁ ମିଳୁଛି, ବାଲେଶ୍ୱର ରେଜିଷ୍ଟ୍ରେସନ ସହିତ, 6285ର ନମ୍ବର, ଯେମିତିକି ଡିସପ୍ଲେରେ ଅଛି। 2016ର ମଡେଲ ନା କ'ଣ କହୁଛନ୍ତି ଭାଇ?
16ର ଗାଡ଼ି, ବଜେଟ୍ ଭିତରେ ଆପଣଙ୍କୁ ଗାଡ଼ି ରହିବ। ଯଦି ଫାର୍ଷ୍ଟ ଟାଇମ୍ କିଏ ଗାଡ଼ି ଶିଖିବା ପାଇଁ ଚାହୁଁଛନ୍ତି, ତ ଏଇ ଗାଡ଼ିଟି ବହୁତ ହି ବେଟର ରହିବ ତାଙ୍କ ପାଇଁ। 16 ନଭେମ୍ବର ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି, 57,000 ଜେନୁଇନ୍ ରନିଂ। ପ୍ରାଇସିଂ ରଖିଛୁ 2.5 ଲକ୍ଷ।
2.5 ଲକ୍ଷ।
ତାପରେ ବି ନେଗୋସିଏସନ ରହିବ।
ଫାଇନାନ୍ସ ହବ?
ନିଶ୍ଚିତ ଫାଇନାନ୍ସ ହବ। ଯୋଉଟା 50 60 ହଜାର ସବୁ ଡିଷ୍ଟ୍ରିକ୍ଟ ହେଇପାରିବ।
ସବୁ district କୁ finance ହେଇପାରିବ। ଓଡ଼ିଶାର ଯେକୌଣସି କୋଣ ଅନୁକୋଣରୁ ଭାଇମାନେ ମୋତେ ଦେଖୁଛନ୍ତି, ମାକ୍ସିମମ୍ ଜାଗାରୁ କଲ୍ ଆସେ ଅଲ୍ଟୋ 800 ପାଇଁ। ଆପଣଙ୍କ ସାମ୍ନାରେ ଅଛି ଅଲ୍ଟୋ 800, ଆପଣ ଦେଖୁଛନ୍ତି। ଏଇ ଗାଡ଼ିକୁ ଯଦି ଆପଣ ନିଜର କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇ ଗାଡ଼ିଟି ଆପଣଙ୍କର ବାଲେଶ୍ୱର ରେଜିଷ୍ଟ୍ରେସନ ସହିତ ଅଛି, ବଢ଼ିଆ ବଜେଟ୍ରେ ବି ଅଛି। ନିଶ୍ଚିତ ଭିଜିଟ୍ କରନ୍ତୁ ମା ଜାଗୁଳାଇ ମୋଟର, ଯୋଉଟାକି ଅଛି ଯାଜପୁର। ପୁଣି ଦେଖିବା ପାଇଁ ମିଳୁଛି ଭୁବନେଶ୍ୱର ରେଜିଷ୍ଟ୍ରେସନର ଗାଡ଼ି। ବହୁତ ସାରା ଦେଖିଲେ, ବର୍ତ୍ତମାନ ଆସିଲା ଭଦ୍ରକ ରେଜିଷ୍ଟ୍ରେସନ ସହିତ OD 22, ସିଏ ବି କମର୍ସିଆଲ ହେଇକି ଅଛି। 7 ସିଟରର ବୋଲେରୋ ଦେଖିବା ପାଇଁ ମିଳୁଛି ଭାଇ, 7 seater ନା 9?
22 ନଭେମ୍ବରର ଗାଡ଼ି ଅଛି, 7 ସିଟର ଗାଡ଼ି ଅଛି, 22 ନଭେମ୍ବର, ତା ବି ଫେର ନୂଆ ଲୋଗୋ ସହିତ।
ନୂଆ ଲୋଗୋ ସହିତ।
ଗାଡ଼ି ବି ବେଶୀ ଡ୍ରିଭେନ୍ ହେଇନି, 70-80 ହଜାର ଡ୍ରିଭେନ୍, ଫାଷ୍ଟ ଓନର ଗାଡ଼ି।
ଚାରିଟାକ ଚାରିଟା ପୁରା MRF ନୂଆ ଟାୟାର ପଡ଼ିଯାଇଛି।
ନୂଆ ଟାୟାର ଆପଣଙ୍କୁ ପଡ଼ିଯିବ। ଗାଡ଼ିରେ କିଛି ଖର୍ଚ୍ଚ ନାହିଁ। ପ୍ରାଇସ୍ 7 ଲକ୍ଷ 50 ଉପରେ ଡିସକାଉଣ୍ଟ ହେଇକି ଆପଣଙ୍କୁ ସେଇ ଲକ୍ଷେରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଆପଣଙ୍କୁ ଲାଗିବ।
ଆଚ୍ଛା, ଏଇଟା BS6?
BS6 ଭେରିଏଣ୍ଟର।
BS6ର ମଡେଲ ଦେଖିଲେ। ବର୍ତ୍ତମାନ ପୁଣି ଆଉ ଗୋଟେ ବୋଲେରୋ ଦେଖିବା ନୂଆ ଲୋଗୋ ସହିତ। ଯେମିତି ଭାଇ କହିଲେ, ଏଇଠି ବି ଗୋଟେ ଅଛି ନୂଆ ଲୋଗୋ ସହିତ, ନୂଆ ଟେକ୍ସଚର। ଯେମିତି ସେଟା ଦେଖିଲେ ଆପଣ, ବଢ଼ିଆ ଟେକ୍ସଚରରେ ଥିଲା। ଏଇଟା ବି ଦେଖିପାରୁଛନ୍ତି, ଏଇଟା ବି ଭଲ ଟେକ୍ସଚର ଥିଲା। ଏଇଟା ବି ଦେଖିଦିଅନ୍ତୁ। ଇଏ ବି BS6ର?
ଇଏ ବି BS6 ରହିବ। 2024 ଜୁଲାଇର ଗାଡ଼ି ଅଛି, ପୁରା ୱାରେଣ୍ଟେଡ୍ ଗାଡ଼ି ଅଛି। ଗାଡ଼ି କମ୍ପାନୀ ୱାରେଣ୍ଟର ଅଛି। ଗାଡ଼ି ମାତ୍ର ଚାଲିଛି 40,000।
ମାତ୍ର 40,000?
ମାତ୍ର 40,000। ପ୍ରାଇସିଂ ରଖିଛୁ ଆମେ 8,50,000।
8 ଲକ୍ଷ 50।
ତାପରେ ବି ନେଗୋସିଏସନ୍ ହେଇକି ସେଇ ଲକ୍ଷରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ, ଗୋଟେ ଭଲ ପ୍ରୋଫାଇଲ୍।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଆଣିଲେ ଆପଣଙ୍କର ହେଇଯିବ। ନୂଆ ନୂଆ ସବୁ କ୍ରୋମ୍ ଗୁଡ଼ା ପଡ଼ିଯାଇଛି, ପୁରା ନୂଆ
କିଛି ଖର୍ଚ୍ଚ ନାହିଁ। ଗାଡ଼ି ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି ଅଛି।
Neat and clean ଅଛି।
ଇଣ୍ଟେରିୟର ବି ନିଟ୍ ଆଣ୍ଡ କ୍ଲିନ୍।
Warranty ଭିତରେ ବି ଅଛି।
ୱାରେଣ୍ଟି ଭିତରେ ଗାଡ଼ି।
ଆଉ ଥାରଟା ଅଛି ନା ପଳେଇଲାଣି?
ଥାର ଅଛି।
ଥାର ଅଛି।
ଗୋଟେ 21ର ଥାର, ଯୋଉଟାକି ରହିବ ଆପଣଙ୍କର 57,000 ଡ୍ରିଭେନ୍ ଅଛି। ଯୋଉଟାକି ଆମେ ଏଇଟା ରହିବ ଥାରଟି ଆପଣଙ୍କୁ 2021ର, 4x4 diesel automatic, hard ଟପ୍ରେ ଗାଡ଼ି ରହିବ। ଆଉ ଗାଡ଼ି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ। ତା ସହିତ ଟାୟାର ବି ନୂଆ ଅଛି, ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ନାହିଁ। ଗାଡ଼ି ଆପଣଙ୍କୁ ପ୍ରାଇସିଂ ରଖିଛୁ 11,20,000। ତାପରେ ବି ନେଗୋସିଏସନ୍ ହେଇକି ଆପଣଙ୍କୁ ସେଇ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଉପରେ ଲାଗିବ।
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ 4x4 automatic ଥାର ଆପଣ ପାଇପାରିବେ। ପୁଣି ଏଇ ଭଦ୍ରକ ରେଜିଷ୍ଟ୍ରେସନ। ମାନେ ଏଇଟା ଯାଜପୁରଟା ଭଦ୍ରକ ପାଖାପାଖି ଅଛି ବୋଲି ଭଦ୍ରକରେ ବେଶୀ ନମ୍ବର ଦେଖିବା ପାଇଁ ମିଳୁଛି। ଆଉ ଭୁବନେଶ୍ୱରରେ ବେଶୀ, ଚଣ୍ଡିଖୋଲ ବି ନମ୍ବର ଦେଖିବା ପାଇଁ ମିଳୁଛି। ସ୍କର୍ପିଓ ତିନି ପିସ୍ ଭଳିଆ ଏଠି ମୋତେ ଦେଖିବା ପାଇଁ ମିଳୁଛି। ଏଇଟା କୋଉ ଇୟର ଅଛି?
ଆଜି ସ୍କର୍ପିଓ ତିନିଟା ନୁହେଁ, ଚାରିଟା ଅଛି। କିନ୍ତୁ ଭିଡ଼ିଓ ସ୍କିପ୍ କରିବେନି, ଦେଖିବେ ପୁରା ସବୁ ଯାକ। ଦେଖିଲେ ଆପଣ ସବୁ ରେଟ୍, ଗାଡ଼ି ସବୁ କିଛି ଜାଣିପାରିବେ। ଏବେ ଦେଖିନେବା ତିନୋଟି ସ୍କର୍ପିଓର କଲେକ୍ସନ୍। ଏଇଟା ଗୋଟେ ଆପଣଙ୍କୁ ରହିବ 9 ସିଟର ଗାଡ଼ି। ଯେଉଁମାନଙ୍କ ଭାଇମାନଙ୍କର 9 ସିଟର ପସନ୍ଦ, ତ 9 ସିଟର ରହିବ, 2020ର, ଭଦ୍ରକ ରେଜିଷ୍ଟ୍ରେସନରେ। ପ୍ରାଇସିଂ ରଖିଛୁ 10 ଲକ୍ଷ 30, ତାପରେ ବି ନେଗୋସିଏସନ୍।
10 ଲକ୍ଷ।
ଗୋଟେ 24ର ଗାଡ଼ି ଆପଣଙ୍କ ପାଇଁ ଦେଖନ୍ତୁ। ଆପଣଙ୍କର 24ର ୱାରେଣ୍ଟେଡ୍ ବାଲା ଗାଡ଼ି ରହିବ, କ୍ଲାସିକ୍ ଏସ୍ ଭେରିଏଣ୍ଟ ରହିବ, ଯୋଉଟାକି 50,000 ଡ୍ରିଭେନ୍ ଅଛି ମାତ୍ର, ଫାଷ୍ଟ ଓନର ଗାଡ଼ି। ପ୍ରାଇସିଂ ରଖିଛୁ 12 ଲକ୍ଷ 20, ତାପରେ ବି ନେଗୋସିଏସନ୍।
12 ଲକ୍ଷ 20।
ଆଜ୍ଞା।
ଇଏ?
ଆଉ ଗୋଟେ ଆପଣଙ୍କୁ S3+ ଭେରିଏଣ୍ଟର ରହିବ, ଯୋଉଟାକି 2022ର ଗାଡ଼ି ରହିବ। ଗାଡ଼ି ଦେଖିପାରୁଥିବେ, କୋଉଠି ଆପଣଙ୍କୁ ଖର୍ଚ୍ଚ ନାହିଁ। ଗାଡ଼ି ପୁରା ଓକେ ହେଇକି ଅପଡେଟ୍ ହେଇକି ଥୁଆ ହେଇଛି।
ଆର ପ୍ରାଇସିଂ ରଖିଛୁ ଆମେ 10 ଲକ୍ଷ 50।
10 ଲକ୍ଷ।
ତାପରେ ବି ନେଗୋସିଏସନ।
ଯୋଉ ତିନି ପିସ୍ ଗାଡ଼ି ଆପଣ ଦେଖିଲେ, ତାପରେ ଯଦି ଆମେ ₹1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେବା, ହେଇଯିବ?
ହଁ, ଦେଢ଼ରୁ ଦୁଇ, ଯୋଉ ଯାହା ବି ହେଲେ ଦେଢ଼ରୁ ଦୁଇ ଆପଣଙ୍କୁ ଲାଗିବ ଡାଉନ୍ ପେମେଣ୍ଟ।
ଯଦି ପ୍ରୋଫାଇଲ୍ ଭଲ ଥିବ, ଦେନ୍ ଆହୁରି କମ୍ରେ ବି ହେଇପାରିବ। ଏଇଠି ଗୋଟେ ଦେଖିବା ପାଇଁ ମିଳୁଛି ଏର୍ଟିଗା, ଯୋଉଟାକି ଆପଣଙ୍କର ଚଣ୍ଡିଖୋଲ ରେଜିଷ୍ଟ୍ରେସନ ସହିତ 2200, ନା କ'ଣ କହୁଛନ୍ତି ଭାଇ?
ହଁ, ଗୋଟେ ବଢ଼ିଆ ନମ୍ବର ଏର୍ଟିଗା, ଯୋଉଟାକି ମାତ୍ର ଯଦି ନୂଆ କୋଉ ଭାଇମାନେ ଏର୍ଟିଗା ବୁକ୍ କରନ୍ତି, ଟିକେ ରହିଯାଆନ୍ତୁ ତ ଗାଡ଼ି ତାଙ୍କ ପାଇଁ ଗୋଟେ ବଢ଼ିଆ ଆସିଯାଇଛି ଏମ୍ଜେ ମୋଟର୍ସରେ, ଯୋଉଟାକି ମାତ୍ର 10 ମାସର ଗାଡ଼ି ରହିବ। ଗୋଟେ ଏର୍ଟିଗା ଦେଖିପାରୁଥିବେ, 10 ମାସର ଗାଡ଼ି। ଗାଡ଼ି ଦେଖିପାରୁଥିବେ, ବଢ଼ିଆ କଣ୍ଡିସନ। ତା ସହିତ ରନିଂ ବି ବହୁତ ଲୋ ଅଛି, ଯୋଉଟାକି ମାତ୍ର 20,000, ମାତ୍ର 20,000 ଡ୍ରିଭେନ୍ ଅଛି ଗାଡ଼ି। ପ୍ରାଇଭେଟ୍ ନମ୍ବର ରହିବ, 10 ମାସର ଗାଡ଼ି, ପୁରା ଅଲରେଡ଼ି ୱାରେଣ୍ଟିରେ ଗାଡ଼ି ପାଇବେ। ଆଉ ପ୍ରାଇସିଂ ଆମେ ରଖିଛୁ 10,50,000। ତାପରେ ବି ଆପଣଙ୍କୁ ନେଗୋସିଏସନ୍ କରିକି ଆପଣଙ୍କୁ ଆ ଉପରେ ସେଇ ଦେଢ଼ରୁ 2 ଲକ୍ଷ ଡାଉନ୍।
ଦେଢ଼ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ। ଟ୍ରାଇବର ଗୋଟେ ଯୋଉ ଅଛି, ଏଇଟା 7 ସିଟର ନା କ'ଣ?
ଇଏ ଆପଣଙ୍କୁ ଗୋଟେ କମ୍ ବଜେଟ୍ରେ 7 ସିଟର, ତା ବି ଫେରେ ଲୋ ଡାଉନ୍।
ଲୋ ଡାଉନ୍ ପେମେଣ୍ଟ, ଛୋଟ ଗାଡ଼ି କିନ୍ତୁ 7 ସିଟର।
ଛୋଟ ଗାଡ଼ି। ଯଦି ବଡ଼ ଫ୍ୟାମିଲି ଅଛି, ତାହେଲେ ଗୋଟେ କମ୍ ବଜେଟ୍ ଭିତରେ 7 ସିଟର ତ ଟ୍ରାଇବର ଗୋଟେ ଭୁବନେଶ୍ୱର ନମ୍ବର ସହିତ RXL variant ରହିବ, 20 ଲାଷ୍ଟର ଗାଡ଼ି ଅଛି। ପ୍ରାଇସିଂ ଅଛି 4 ଲକ୍ଷ 80, ଯୋଉଟାକି ମାତ୍ର ରନିଂ ଅଛି 28,000।
28,000।
ପୁରା ଜେନ୍ୟୁନ୍ ଅଛି 28,000। ସେଟା ଆପଣ ଚେକ୍ କରିକି ହିଁ ନେଇପାରିବେ। ଟାୟାର କଣ୍ଡିସନ୍ ଦେଖିପାରୁଥିବେ, ପୁରା ନୂଆ ବ୍ରାଣ୍ଡ ନ୍ୟୁ ଟାୟାର ଆସିଯିବ ଆପଣଙ୍କୁ, ପୁରା ନୂଆ କଣ୍ଡିସନର ଟାୟାର, ଅନୟୁଜ୍ ସ୍ପେୟାର ହ୍ୱିଲ୍ ସହିତ ଆପଣ ପାଇବେ ଗାଡ଼ି। ଆଉ ଗୋଟେ ଦେଖିବା କିଆ।
କିଆ।
ଯୋଉଟାକି ରହିବ ସେଲ୍ଟସ୍ STK+ variant ରହିବ, ଯୋଉଟାକି ଫୁଲି ଫିଚର୍ସ ଲୋଡେଡ୍ ଆସିବ ପୁସ୍ ବଟନ୍ ଷ୍ଟାର୍ଟ ସହିତ। ଗାଡ଼ି ମାତ୍ର ଅଛି 46,000 ଡ୍ରିଭେନ୍ ଅଛି। ଫାଷ୍ଟ ଓନର ଗାଡ଼ି, 21 ଅଗଷ୍ଟର ରେଜିଷ୍ଟ୍ରେସନ। ପ୍ରାଇସିଂ ରଖିଛୁ 8 ଲକ୍ଷ 80।
8 ଲକ୍ଷ 80।
ନେଗୋସିଏସନ୍ ହେଇକି ଆପଣଙ୍କୁ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ।
1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। ଗାଡ଼ିର ସବୁ ଭେରିଏଣ୍ଟ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ସେଲ୍ ହଉ, ପରଚେଜ୍ ହଉ, ଫାଇନାନ୍ସ ହଉ, ଏକ୍ସଚେଞ୍ଜ ହଉ। ବର୍ତ୍ତମାନ ଆମେ ଅଛନ୍ତି, ଲୋକେସନ୍ କିଛି କହିଦେବା। ବର୍ତ୍ତମାନ ଆମେ ଏଇ NH ପାଖରେ ଅଛନ୍ତି। ଏଇପଟୁ ଯଦି ବାଲେଶ୍ୱର, ଭଦ୍ରକ
ଯଦି ଆପଣ ବାଲେଶ୍ୱର ଭଦ୍ରକ ସାଇଡ଼ରୁ ଆସୁଛନ୍ତି, ତାହେଲେ ଟୋଲ୍ ଗେଟ୍ ଯେଉଁଠି ଆମର ଆଗରୁ ଥିଲା, ସେଟାକୁ କ୍ରସ୍ କରିକି ଆସିବେ। କଟକ ଆଡ଼କୁ ମୁହଁ କରିକି ଦେଖିବେ, ବାହାନ୍ତି ଆପଣଙ୍କୁ ଆସିଯିବ ମା ଜାଗୁଳାଇ ମୋଟର୍ସ, ଯେଉଁଟାକି ତା ସାଇଡ଼ରେ ରହୁଛି ଆପଣଙ୍କୁ ଗୋଟେ ଆଇଚରର ୱାର୍କସପ୍ ରହିବ, ତା ସାଇଡ଼ରେ ଆପଣଙ୍କୁ ରହିବ ଗୋଟେ ମହିନ୍ଦ୍ରାର ସୋରୁମ୍, ତାରି ମଝିରେ କି ଆପଣ ପାଇଯିବେ ମା ଜାଗୁଳାଇ ମୋଟର। ଯଦି ଭୁବନେଶ୍ୱର ପଟରୁ ଆସୁଛନ୍ତି, ତାହେଲେ ପାଣିକୋଇଲି ଛକରୁ ଆପଣ 2-3 କିଲୋମିଟର ପୂର୍ବରୁ ହିଁ ରହିଯିବେ, ଆପଣଙ୍କୁ ଡାହାଣ ହାତି ପଡ଼ିଯିବ ମା ଜାଗୁଳାଇ ମୋଟର୍ସ। ଯଦି ବି କିଛି ଅସୁବିଧା ହେଉଛି, ନମ୍ବର ଫ୍ଲାସ୍ ହେଉଛି ସ୍କ୍ରିନ୍ରେ, କଣ୍ଟାକ୍ଟ ସ୍କ୍ରିନ୍ରେ ବି ଆପଣ ନମ୍ବର ଫ୍ଲାସ୍ ହେଉଛି, ତା ସହିତ ମ୍ୟାପ୍ରେ ବି ସର୍ଚ୍ଚ କରିକି ଆସିବେ।
ବଢ଼ିଆ। ଇଏ ଅଛି ଭଦ୍ରକ ରେଜିଷ୍ଟ୍ରେସନ।
ଆଉ ଗୋଟେ ଦେଖିବା 24ର ବୋଲେରୋ, ଆପଣଙ୍କୁ ଭଦ୍ରକ ରେଜିଷ୍ଟ୍ରେସନରେ ୱାରେଣ୍ଟି ବାଲା, ଯେଉଁଟାକି ମାତ୍ର 60,000 ଭଳିଆ ରନିଂ ଅଛି। ପ୍ରାଇସିଂ ରଖିଛୁ ଆମେ ସେଇ 8 ଲକ୍ଷ 50, ତାପରେ ବି ନେଗୋସିଏସନ୍ ହେଇକି ଲକ୍ଷେରୁ 1.5 ଲକ୍ଷ ଡାଉନ୍ କରିବୁ।
ବ୍ରିଜା?
ବ୍ରିଜା ଗୋଟେ ରହିବ, VXiO ଭେରିଏଣ୍ଟରେ ଆପଣଙ୍କୁ ରହିବ, push button start, camera, auto climate AC, auto fold mirror, projector DRL, ସବୁ କିଛି ଆପଣଙ୍କୁ ଫିଚର୍ସ ଲୋଡେଡ଼ ରହିବ। ଗାଡ଼ିଟି ମାତ୍ର ଡ୍ରିଭେନ୍ ଅଛି 57,000। ପ୍ରାଇସିଂ ରଖିଛୁ 7 ଲକ୍ଷ 30, ତାପରେ ବି ନେଗୋସିଏସନ୍। XUV300, ଯେଉଁଟାକି ଆପଣଙ୍କୁ ଡିଜେଲ ଭେରିଏଣ୍ଟରେ ଗାଡ଼ି ମିଳିଯିବ। ମାଇଲେଜ୍ ଆପଣଙ୍କୁ 20ରୁ 25 ମାଇଲେଜ୍। ଫାଷ୍ଟ ଓନରରେ ଗାଡ଼ି, W6 ଭେରିଏଣ୍ଟରେ ରହିବ। ରିକ୍ୱାୟାର୍ଡ଼ ଫିଚର୍ସ ଆପଣ ପାଇବେ। 2020ର ଗାଡ଼ି ଅଛି, ପ୍ରାଇସିଂ ଅଛି 7 ଲକ୍ଷ, ତାପରେ ବି ନେଗୋସିଏସନ୍ ହେଇକି ଆପଣଙ୍କୁ ଲକ୍ଷେ ଟଙ୍କା ଭଳିଆ ଡାଉନ୍ କରିବେ।
ଏଠି ଗୋଟେ ହୁଣ୍ଡାଇ ଭେନ୍ୟୁ।
ହୁଣ୍ଡାଇ ଭେନ୍ୟୁ ଗୋଟେ ଆସିଯାଇଛି ସନରୁଫ୍ ମଡେଲରେ, SX ମଡେଲରେ ରହିବ। ଆପଣଙ୍କୁ ସନରୁଫ୍, ପୁରା ଟପ୍ ମଡେଲରେ ଗାଡ଼ି ରହିବ। ଆପଣଙ୍କୁ ପ୍ରାଇସିଂ ଅଛି 7 ଲକ୍ଷ 80। 2022 ଲାଷ୍ଟର ଗାଡ଼ି ଅଛି, 7 ଲକ୍ଷ 80 ଉପରେ, ତାପରେ ବି ନେଗୋସିଏସନ୍ ହେଇକି ଲକ୍ଷରୁ ଲକ୍ଷେ 20 ଡାଉନ୍ କରିବ।
ସ୍କର୍ପିଓ ପୁଣି ବାଲେଶ୍ୱର ରେଜିଷ୍ଟ୍ରେସନ ସହିତ ହ୍ୱାଇଟ୍ ନମ୍ବର ପ୍ଲେଟ୍।
ଗୋଟେ ବଢ଼ିଆ ନମ୍ବର ସହିତ ଗୋଟେ ଭଲ ମଡେଲର ସ୍କର୍ପିଓ, ଯେଉଁଟାକି ଟପ୍ ମଡେଲରେ ରହିବ।
ନମ୍ବର 5253।
5253 ସହିତ ଗାଡ଼ି ସ୍କର୍ପିଓ ଦେଖିଥିଲେ, ଏଇଟା ଗୋଟେ ବଜେଟ୍ ଭିତରେ ସ୍କର୍ପିଓ ରହିବ, ଯେଉଁଟାକି 7.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ତାପରେ ବି ନେଗୋସିଏସନ୍ ହେବ। 2016 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ମାନେ ସ୍କର୍ପିଓ ମାନଙ୍କ ପାଇଁ ବର୍ତ୍ତମାନ ଚାରି ଚାରିଟା ଷ୍ଟକ୍ ଅଛି।
ଚାରି ଚାରିଟା Scorpio
Scorpio। ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ପୁଣି ଟୟୋଟାର ଇନୋଭା।
ଇନୋଭା। ଇନୋଭା ଦେଖିପାରୁଥିବେ, ଗୋଟେ ନମ୍ବର ଚଏସେବୁଲ ନମ୍ବର ସହିତ କଟକ ରେଜିଷ୍ଟ୍ରେସନ, 20ର ଗାଡ଼ି। ଭି ମଡେଲରେ ରହୁଛି, ଫିଚର୍ସ ଲୋଡେଡ୍ ପାଇବେ, ଲକ୍ଷେ ଭିତରେ ରନିଂ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ 8 ସିଟର ଗାଡ଼ି ରହିବ। ପ୍ରାଇସିଂ ରଖିଛୁ 13 ଲକ୍ଷ 80 ହଜାର, ତାପରେ ବି ନେଗୋସିଏସନ୍ ଆପଣଙ୍କୁ ରଖିଛୁ।
ଦେଖିଲେ ଦୀପକ ଭାଇ ଆପଣଙ୍କୁ ସବୁ ମଡେଲର ଗାଡ଼ି ଆପଣ କହିଲେ। ଖରା ଯେମିତି ହେଉଛି, ବର୍ଷା ବି ହେଉଛି, ତା ସହିତ କହିବାକୁ ଗଲେ ପଲ୍ୟୁସନ୍ ବି ବହୁତ ଅଛି। ଯଦି ଘରୁ ବାହାରୁଛନ୍ତି, 7 ସିଟର କିମ୍ବା 5 ସିଟର ଗାଡ଼ି ଚାହୁଁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ କହିବାକୁ ଗଲେ ମା ଜାଗୁଳାଇ ମୋଟର୍ସ ଆପଣଙ୍କୁ ବଜେଟ୍ ଭିତରେ ଗାଡ଼ି ଦେଉଛି। ସୋରୁମ୍ ଦେଖିପାରୁଛନ୍ତି ଆପଣଙ୍କ ସାମ୍ନାରେ। ଭଦ୍ରକ ବାଲେଶ୍ୱର ପଟରୁ ଆସନ୍ତୁ କିମ୍ବା ଭୁବନେଶ୍ୱର ପଟରୁ ଆସନ୍ତୁ, ଲୋକେସନ୍ ମାରି ଦେଇକି ଆରାମସେ ଆସିକି ପହଞ୍ଚି ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେଇ ଭାଇମାନଙ୍କୁ ସେୟାର କରନ୍ତୁ ଯେଉଁ ଭାଇମାନେ ଚାହୁଁଛନ୍ତି ବଜେଟ୍ ଭିତରେ ଗାଡ଼ି ନେବା ପାଇଁ। ଆଜିର ଭିଡ଼ିଓଟି ଏଇଠି ପରିସମାପ୍ତି କରୁଛି। ଆଣ୍ଡ ମା ଜାଗୁଳାଇ ମୋଟର୍ସର ଇନଷ୍ଟା, ଫେସବୁକ୍ ଆଣ୍ଡ ୟୁଟ୍ୟୁବ୍ ଲିଙ୍କ୍ ଦେଇଦେଇଛି, ଫଲୋ ଅପ୍ କରିକି ଆପଣ ଡେଲି ବେସିସ୍ର ଗାଡ଼ି ଆପଣ ଦେଖିପାରିବେ। ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।